ରାଜ୍ୟ ପାଇଁ ନୂଆ କୋଭିଡ ଗାଇଡଲାଇନ ଘୋଷଣା କଲେ ମୁଖ୍ୟ ସଚିବ। ଅଗଷ୍ଟ 1 ଯାଏ ରହିବ ଆଂଶିକ ଲକଡାଉନ। କ୍ୟାଟେଗୋରୀ ଏରେ 7 ଦିନ ଏବଂ ବିରେ ସନ୍ଧ୍ୟା 5 ଯାଏ ଖୋଲିବ ଦୋକାନ ବଜାର। ବି ଜିଲ୍ଲାରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ଇନଡୋର ଓ ଆଉଟଡୋର ଫିଲ୍ମ ସୁଟିଂକୁ ଅନୁମତି। ସାରା ରାଜ୍ୟରେ ଗଡ଼ିବ ବସ୍। ବସ୍ ଚଳାଚଳ ନେଇ ହଟିଲା କଟକଣା। ରଥଯାତ୍ରା ପାଇଁ କେବଳ ପୁରୀକୁ ଜୁଲାଇ 25 ପର୍ଯ୍ୟନ୍ତ ବସ୍ ମନା। ପାର୍ଲର, ସ୍ପା, ଜିମ୍, ସାଲୁନ୍ ଖୋଲିବାକୁ ଅନୁମତି। ଖୋଲିବନି ପାର୍କ, ମଲ୍, ସିନେମା ହଲ୍। ପୂର୍ବ ଭଳି ବନ୍ଦ ରହିବ ସ୍କୁଲ, କଲେଜ, କୋଚିଂ ସେଣ୍ଟର। ଗଜପତିରେ ସହକାରୀ ବନ ସଂରକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଏସିଏସ୍ଙ୍କ ପତ୍ନୀ, ଡିଏଫ୍ଓ ଓ ରୋଷେୟାଙ୍କ ନାଁରେ ହତ୍ୟା ମାମଲା ରୁଜୁ। ରୋଷେୟାକୁ ପଚରାଉଚରା। ଷଡ଼ଯନ୍ତ୍ର ହତ୍ୟା ଅଭିଯୋଗ ଆଣିଥିଲେ ସୌମ୍ୟରଞ୍ଜନଙ୍କ ବାପା। ବ୍ରିଟିଶ ଅମଳର ରାଜଦ୍ରୋହ ଆଇନକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ସ୍ୱାଧୀନତାର 75 ବର୍ଷ ପରେ ଦେଶଦ୍ରୋହ ଆଇନର ଆବଶ୍ୟକତାକୁ ନେଇ ପ୍ରଶ୍ନ। ଗାନ୍ଧୀଙ୍କୁ ଚୁପ୍ କରିବାକୁ ବ୍ରିଟିଶ ବ୍ୟବହାର କରୁଥିବା ଆଇନ ବଜାୟ ରଖିବାକୁ ଚାହୁଁଛି କି, ପଚାରିଲେ ସର୍ବୋଚ୍ଚ କୋର୍ଟ। ଗ୍ରୀନ୍ରେ ଚିଟ୍ଫଣ୍ଡ ଠକେଇ ମାମଲା, କମ୍ପାନୀ ମୁଖ୍ୟଙ୍କ ଦୁଇ ଭାଇ ଗିରଫ। ଜଳେଶ୍ୱରରେ ଚଢ଼ାଉ କରି ଗିରଫ କଲା ସିବିଆଇ ଟିମ୍। 2017ରେ ଗିରଫ ହୋଇଥିଲେ ମାଲିକ ମୀର ସୈରୁଦ୍ଦିନ। କଟକରେ ବେଆଇନ ସୁନା କାରବାର ଉପରେ ରେଡ୍। ବ୍ୟବସାୟୀଙ୍କଠୁ 2 କିଲୋଗ୍ରାମ ସୁନା ଜବତ କଲା କମିଶନରେଟ୍ ପୋଲିସ। ପଞ୍ଜାବରୁ ସୁନା ଆଣି ଟିକସ ଫାଙ୍କି ବିକୁଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ତିନି ରଥରେ ଫାଟ। ତାଳଧ୍ୱଜ ଓ ଦର୍ପଦଳନର ବ୍ରେକ୍ ଚକ ଏବଂ ନନ୍ଦିଘୋଷ ପ୍ରଭାରେ ସାମାନ୍ୟ ଫାଟ। ଯାଞ୍ଚ ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଥିବା କହିଲେ ରଥ ନିର୍ମାଣ କମିଟି ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ମରାମତି ଆରମ୍ଭ।